ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଚନ୍ଦ୍ରପୁର ଅଞ୍ଚଳର ଚାଷୀଙ୍କ ପାଇଁ ଚଳିତ ଖରିଫ ଋତୁ ବର୍ଷା ବଦଳରେ ଲୁହ ଆଣି ଦେଇଛି। ଚାଷୀଙ୍କ ଜମିରେ ଧାନ ତଳି ପଡ଼ିଛି, ହେଲେ ରୁଆ ହୋଇପାରୁନି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼। ବର୍ଷା ଅଭାବରୁ ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିଲା ବେଳେ ଅଧିକାଂଶ ସ୍ଥାନରେ ଧାନ ରୁଆ ହୋଇନଥିଲା ବେଳେ ତଳି ବଞ୍ଚେଇବାକୁ ମଧ୍ୟ ପାଣିର ଅଭାବ ଦେଖାଦେଇଛି। ଧାନ ରୋଇ ସାରିଥିବା ଚାଷୀ ପାଣି ପାଇଁ ମୁଣ୍ଡରେ ହାତ ଦେଇଛି। ମେଘ ଆସୁଛି, ହେଲେ ବର୍ଷା ନାହିଁ। ବିଶେଷ କରି ଏହି ଅଞ୍ଚଳରେ ଜଳସେଚନର ସୁବିଧା ଥାଇ ମଧ୍ୟ ଜମିକୁ ପାଣି ମିଳୁନି। ଚାଷୀ ବର୍ଷା ଉପରେ ଭରସା କରି ଧାନ ଚାଷ କରିଥାଏ। ପାଣି ଅଭାବରୁ ଧାନ ରୁଆ ସରିଥିବା ଅଧିକାଂଶ ଜମି ଏବେ ଫାଟି ଆଁ କରିଥିଲା ବେଳେ ଧାନ ଗଛ ମଧ୍ୟ ଶୁଖି ମରିବା ଆରମ୍ଭ ହେଲାଣି। ଚଳିତ ବର୍ଷ ଖରିଫ ଋତୁରେ ଭଲ ଅମଳ କରିବାକୁ ଚାଷୀ ଆଶା ରଖିଥିଲା ବେଳେ ଜଳ ଅଭାବ ଯୋଗୁଁ ଏବେ ହତାଶ ହୋଇପଡ଼ିଛି। ଚାଷ କରିବା ତ ଦୂରର କଥା, ବୁଣିଥିବା ତଳିକୁ ବଞ୍ଚାଇବା ମଧ୍ୟ ଚାଷୀ ପାଇଁ କାଠିକର ପାଠ ହୋଇଛି। ବ୍ଲକର କିଛି ତଳିଆ ଜମିରେ ରୁଆ ଚାଲିଥିଲା ବେଳେ ଅନ୍ୟ ଜମିଗୁଡ଼ିକ ପଡ଼ିଆ ରହିଛି। ଖରିଫରେ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ମୁହଁରୁ ହସ ଲିଭି ଯାଇଛି। ବର୍ଷାକୁ ଚାତକ ପରି ଚାହିଁ ରହିଛି ଚାଷୀ। ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଡ଼ମା, ବଡ଼ାମୁଣ୍ଡି, ବନ୍ଦିରି, କୁଟମା, କୃପଗାଡ଼ା, ଆଜିପଙ୍ଗା, ଆରାଗାଡ଼ା, ଗଣ୍ଡେସି, ମୁନିରିଗା, ବେଳମାଗୁଡ଼ା, କିରୋମା ଏହିପରି ଚନ୍ଦ୍ରପୁର ଅଞ୍ଚଳରେ ଚାଷୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ମୌସୁମୀ ଆସିଲେ ଧାନ ବୁଣିବା ସହ ବର୍ଷା ହେଲେ ପାଗ ଦେଖି ଧାନ ରୋଇଥାନ୍ତି। ଅଗଷ୍ଟ ମାସ ଶେଷ ଯାଏଁ ଧାନ ରୁଆ ଚାଲିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଅଧା ଜମିରେ ଧାନ ରୁଆ ହୋଇନଥିବା ଚିନ୍ତାର ବିଷୟ ପାଲଟିଛି। ଯାହା ବି ହୋଇଛି, ସେଗୁଡ଼ିକୁ ବଞ୍ଚାଇବା ପାଇଁ ଚାଷୀ ଆତ୍ମହତ୍ୟା କରୁଛି। ଏ ଦିଗରେ ପ୍ରଶାସନ ମଧ୍ୟ ହାତ ଟେକି ଦେଇଥିଲା ବେଳେ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରି ସହାୟତା ଯୋଗାଇ ଦେବା ନିମନ୍ତେ କୃଷକମାନେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୋର ଦାଉଦ ଗମିଣାଗା, ମୋର ଚନ୍ଦ୍ରପୁର। ନିଶ୍ଚିନ୍ତ ସାର୍, ଆମେ ଏ ବର୍ଷ ବହୁତ ଅସୁବିଧାରେ ଅଛୁ। ମରୁଡ଼ି ହେଲା। ସବୁ ବର୍ଷ ଟିକେ ଅଧିକା ଭଲ ଫସଲ ହେଉଥିଲା, ଏ ବର୍ଷ ଟୋଟାଲି ଫସଲ ନାହିଁ। ବ୍ୟାଙ୍କରୁ ଋଣ ପାଣି ଆଣିକି କରିଥିଲୁ, କିଛି ଜମା ଆମର ବୁଦ୍ଧି ବାଟ ଦିଶୁନି।
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କାହା ପାଖରେ ଅଭିଯୋଗ କରିବାକୁ ଚାହୁଁଛନ୍ତି କ'ଣ?
ନିଶ୍ଚିନ୍ତ ସାର୍, ଆମେ ଅଭିଯୋଗ ଯେ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଟିକେ ଆମ ପ୍ରତି ଦୃଷ୍ଟି ଦେଲେ ଆମେ ଉପକୃତ ହେଇଥାନ୍ତୁ।
ଜୋହନ ଜୁନାକା, ଚନ୍ଦ୍ରପୁର ଜିପି ସାର୍। ଆମର ଶହ ଶହ ଏକର ଜମି ସବୁ ମରୁଡ଼ି ହେଇଯାଇଛି ଆଜ୍ଞା। ଆଉ ଜମିରେ ତଳି ପକା ହେଇଥିଲା, ସେ ତଳି ସେଇ ଜାଗାରେ ହିଁ ପଡ଼ି ରହିଛି। ଆମ ଶହ ଶହ ଏକର ଜମିରେ ପଡ଼ି ରହିଛି। ଆମେ ବଞ୍ଚି ରହୁଥିଲୁ, ସେଇଟା ଚାଷ କିଛି ହେଇପାରିଲା ନାହିଁ। ତେଣୁକରି ସରକାରଙ୍କ ମାଧ୍ୟମରେ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ଏବଂ କଲେକ୍ଟରଙ୍କୁ କିଛି ଜଣେଇବ ବୋଲି କାଗଜ ବି ଲେଖିଛୁ। ସେହି ମାଧ୍ୟମରେ ଆମେ ବ୍ୟାଙ୍କରୁ ବି ଋଣ ଆଣିଛୁ। ସେ ଋଣ କି ପ୍ରକାର ଆମେ ସୁଝେଇ ପାରିବୁ, ସେଇଟା ସରକାରୀ ଛାଡ଼ କଲେ ଆମକୁ ବହୁତ ଭଲ ହେଇଥାନ୍ତା। ତାପରେ ସରକାରଙ୍କ ଠାରୁ ସାହାଯ୍ୟ ଯଦି ଆମକୁ ଦେବେ, ନିଶ୍ଚୟ ଆମେ କିଛି ସରକାର ଠାରୁ ଆମେ ବଞ୍ଚିତ ରହିବୁ। ଏଇଟା ଗୋଟେ ଆମର ସରକାର ତରଫରୁ ଆମେ ପ୍ରାର୍ଥନା ଅନୁରୋଧ କରୁଛୁ। ଏଇଟା ଦେଖିଲା ପରେ ଆମକୁ ଗୋଟେ ସାହାଯ୍ୟ ଦିଆଯାଉ ବୋଲି ଆମର ଆଶା। ଆଉ ଚନ୍ଦ୍ରପୁର ବ୍ଲକ, ଚନ୍ଦ୍ରପୁର ପଞ୍ଚାୟତର କିଛି ଟୋଟାଲ ଆମେ ଲଗାଇନି ସାର୍। ସେଥିପାଇଁ ଆମକୁ ଗୋଟେ ସରକାରଙ୍କ ବିହିତ ଆମେ ଜରୁରୀ ଆଶା କରୁଛୁ, ସେ ଆମ ପ୍ରତି ଦୟାକରି କିଛି ଗୋଟେ ସାହାଯ୍ୟ ଦିଆଯାଉ।
ସାଉଲ ଜୁନାକ ଆଜ୍ଞା, ରାଡ଼ିପଙ୍ଗା, ଆମର ରାଡ଼ିପଙ୍ଗା, ଚନ୍ଦ୍ରପୁର ପଞ୍ଚାୟତ। ଆମର ଏ ବର୍ଷ ଟୋଟାଲି ଚାଷବାସ ଜମି ଚାଷ କିଛି ହେଲାନି ଆଜ୍ଞା। ହେଲେ ତଲି ପକାଇଥିଲୁ, ତଲି ଯେଉଁ ଜାଗାରେ ଅଛି ସେ ଜାଗାରେ ମରୁଡ଼ି ହେଇଗଲା। ହେଲେ ଚାଷ ଟୋଟାଲି ହେଇନାହିଁ। ଆମର ବ୍ଲକ ଭିତରେ ସମସ୍ତେ ଚାଷ ପାଇଁ ଲ୍ୟାମ୍ପ ଋଣ ଆଣିଥିଲୁ। ହେଲେ ଋଣବାଲା ଅନେକ ଦିନ ଆସିକି ପିଣ୍ଡାରେ ଖବର ଦେଉଛନ୍ତି। ହେଲେ ଆମେ କେମିତି କରି ସେ ଚାଷ ନ ହେଇକି କେମିତି କରି ଲୋନ୍ ସୁଝେଇବୁ, ସେ ବିଷୟରେ ସରକାର କିଛି ଦୃଷ୍ଟି ଦେଲେ ଆମେ ଚିର ଉପକୃତ ହେବୁ। ଆମର ବ୍ଲକ, ଆମର ପଞ୍ଚାୟତ ସବୁ ଏରିଆରେ ଏମିତି ଚାଷ ନଷ୍ଟ ହେଇଛି, କିଛି ଚାଷ ହେଇନାହିଁ। ସେ ମାଧ୍ୟମରେ କିଛି ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ କିଛି ସରକାର ସାହାଯ୍ୟ ଦେବେ, ଆମେ ଚିର ଉପକୃତ ହେବୁ।
ଚନ୍ଦ୍ରପୁରରୁ କୈଳାସ ମାଳବିଷୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।